ଶ୍ରୀମଦ୍ ଭାଗବତ ଗୀତା ଜୟନ୍ତୀ ଉପଲକ୍ଷେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୀତାକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ତରଫରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଧୃତିଧର ଦାସଙ୍କ ଦ୍ୱାରା ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭାରତ ବାହାରେ ଯଥା ସାଉଦି ଆରବ, ଇଣ୍ଡୋନେସିଆରେ ଗୀତା ବିଦ୍ୟାଳୟରେ ବାଧ୍ୟତାମୂଳକ ପାଠ୍ୟପୁସ୍ତକ ହୋଇଥିବା ବେଳେ ଆମ ଦେଶରେ ଗୀତା ପ୍ରତି ଉଦାସୀନତା କାହିଁକି ବୋଲି ଶ୍ରୀ ଦାସ ପ୍ରଶ୍ନ କରିଥିଲେ। ଗୀତା ପାଠ୍ୟକ୍ରମରେ ବାଧ୍ୟତାମୂଳକ ଭାବରେ ବିଦ୍ୟାଳୟଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସ୍ଥାନ ପାଉ ବୋଲି ଶ୍ରୀ ଦାସ ଦାବି କରିଥିଲେ। ଏହି
ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ଗୀତା ଜୟନ୍ତୀ ଉପଲକ୍ଷେ ଆଜି ଏଡିଏମ୍ଙ୍କ ପାଖରେ ଆଜି ଆମେ ଦାବିପତ୍ର ଦେଲୁ ଆଉ ମାନ୍ୟବର ଆମର କେନ୍ଦ୍ରମନ୍ତ୍ରୀ, ଶିକ୍ଷା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଲୁ। ଆଜି ଦୁଃଖ ଲାଗେ ଯେ ଇଣ୍ଡୋନେସିଆ ମୁସଲମାନ ବହୁଳ ରାଜ୍ୟରେ ଯେଉଁଠି ଗୀତା ପିଲାଙ୍କର ପଢ଼ା ହେଉଛି ଏବଂ କମ୍ପଲସରି ସବଜେକ୍ଟ ଭାବରେ ଗ୍ରହଣ କରାଯାଇଛି। ଏବେ ନିକଟରେ ଆପଣ ଜାଣିଥିବେ, ସାଉଦି ଆରବରେ 2030, ଯେଉଁଟାକି implement of the education policy ଅନୁସାରେ ସମସ୍ତ ବିଦ୍ୟାର୍ଥୀମାନେ ସେମାନେ ଗୀତା ପଢ଼ିବା ପାଇଁ ବାଧ୍ୟତାମୂଳକ। କିନ୍ତୁ ଆମ ଦେଶରେ କେତୋଟି କାଁ ଭାଁ ଜାଗାରେ, ଅର୍ଥାତ୍ କୁରୁକ୍ଷେତ୍ର ୟୁନିଭର୍ସିଟିରେ ଗୀତାର ମାତ୍ର ସାର୍ଟିଫିକେଟ୍ କୋର୍ସଟି ଦିଆହେଉଛି ଏବଂ ମଧ୍ୟପ୍ରଦେଶର ଲକ୍ଷ୍ନୌ ସହରରେ ମାତ୍ର ଦିଆହେଉଛି ଗୀତାର, ଗୀତା ବିଦ୍ୟାଳୟରେ ଗୀତା ପିଲାଙ୍କୁ ଶିକ୍ଷା ଦିଆହେଉଛି। କିନ୍ତୁ ଭାରତବର୍ଷରେ ମୁଁ ଚାହେଁ କୋଣ ଅନୁକୋଣରେ ଗୀତାକୁ କମ୍ପଲସରି ଭାବରେ କରାଯାଉ। କାରଣ ଗୀତା ସୁଗୀତା କର୍ତ୍ତବ୍ୟ କିମନୁ ଶାସ୍ତ୍ର ସଂଗ୍ରହ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଭଗବାନ ଯେଉଁଠି ଗୀତା ମଧ୍ୟ କହୁଛନ୍ତି, ଗୀତାତ୍ରୟ ଇଏ କୌଣସି ଗୋଟେ ପର୍ଟିକୁଲାର ଧର୍ମଗ୍ରନ୍ଥ ନୁହଁ, ଇଏ ହେଉଛି ମାନବ ସଭ୍ୟତା ପାଇଁ ଗୋଟେ ସମ୍ବିଧାନ। ଯେଭଳି ଭାବରେ ଆମର ଗଣତନ୍ତ୍ର ଗୋଟିଏ ସମ୍ବିଧାନରେ ଚାଲିଛି, ଗୋଟିଏ କନଷ୍ଟିଟ୍ୟୁସନରେ ଚାଲିଛି, ସେଭଳି ଭାବରେ ଜୀବନର ସମ୍ବିଧାନ ହେଉଛି ଗୀତା। ତେଣୁ ଗୀତା ରକ୍ଷା ହଉ, ଗୋମାତା ରକ୍ଷା ହଉ, ଗଙ୍ଗା ରକ୍ଷା ହଉ, ଗାୟତ୍ରୀ ରକ୍ଷା ହଉ। କାରଣ ଗୀତା ପଢ଼ିଲେ ମଣିଷର ଧର୍ମ ମଧ୍ୟ ଚେତନା ଜାଗ୍ରତ ହେବ, କର୍ମ ଜାଗ୍ରତ ହେବ, ଜ୍ଞାନ ମଧ୍ୟ ଜାଗ୍ରତ ହେବ। ତେଣୁ ଭାରତବର୍ଷରେ ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଗୀତା ଅଧ୍ୟୟନ କରାଯାଉ ଏବଂ ମାନ୍ୟବର ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ ଯେ ଏଭଳି ଭାବରେ ନିୟମ ପ୍ରଣୟନ କରନ୍ତୁ, ସମସ୍ତେ ଗୀତା ପଢ଼ନ୍ତୁ, ଅଭ୍ୟାସ କରନ୍ତୁ, ମନନ କରନ୍ତୁ। ମଣିଷ ସଭ୍ୟତାର ଏବଂ ସମାଜର, ଜାତିର ଉନ୍ନତି ନିଶ୍ଚିତ ଭାବରେ ଘଟିବ।
କାର୍ଯ୍ୟକ୍ରମରେ ବାବା ଶ୍ରୀ ଗୋପୀନାଥ, ଆଇନଜୀବୀ ତ୍ରିଲୋଚନ ମଲ୍ଲିକ, ସମାଜସେବୀ ଅକ୍ଷୟ ଦାସ, ବରିଷ୍ଠ ସାମ୍ବାଦିକ ପ୍ରମୋଦ ନାୟକ, ସରୋଜ ନାୟକ, ସମାଜସେବୀ ଯୋଗେନ୍ଦ୍ରନାଥ ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଦାସଙ୍କୁ ସମର୍ଥନ କରିଥିଲେ।